ମ୍ୟାଡ଼ାମ, କ'ଣ କହିବେ? ପୂର୍ବରୁ ପୋଲିସ
କହିଦିଅନ୍ତୁ, ନଚେତ ସସ୍ପେନ୍ସ ବହୁତ ଜାରି ରହୁଛି।
କ'ଣ ମ୍ୟାଡ଼ାମ, କ'ଣ ପ୍ରଶ୍ନ କଲେ?
ଟିକେ ସାଇଡ଼୍ ଦେବେ, ଯିବେ।
କ'ଣ?
ଆପଣ ପୂର୍ବରୁ ପୋଲିସ ଜେରା କରିଥିଲେ, ଆଜି କ୍ରାଇମବ୍ରାଞ୍ଚ ଜେରା କଲା।
ଯାହା ତଦନ୍ତରେ ମୋତେ ପଚାରିଲେ, ମୁଁ ତାର ଆନ୍ସର ଦେଇସାରିଛି।
ଆପଣ ପ୍ରଥମ ଦିନରୁ ସେ ଗୋଟିଏ ଉତ୍ତର ଦେଉଛନ୍ତି। ଆଉ ସୌମ୍ୟଙ୍କ ପରିବାର ଲୋକେ ବାରମ୍ବାର ଅଭିଯୋଗ ଆଣିଛନ୍ତି, ଆପଣ ବିଦ୍ୟାଙ୍କୁ ସବୁ ଶିଖେଇଛନ୍ତି। କ'ଣ କହିବେ ସେ ନେଇ?
ଯାହା ମୋତେ ପଚାରିଛନ୍ତି, ମୁଁ ତାହା କହିସାରିଛି।
ଆଜି ଆମେ ପ୍ରୋଗ୍ରେସ୍ ଅଫ୍ ଇନଭେଷ୍ଟିଗେସନ୍ ଆଇଆଇସିଙ୍କ ସହିତ କଥା ହେଉଥିଲୁ। ତାପରେ ଆପଣ ଜାଣିଛନ୍ତି ଯେମିତି ଗୁରାଣ୍ଡି ଓଆଇସି ମମତା ପଣ୍ଡା, ତାଙ୍କୁ ଡକା ହେଇଥିଲା, ତାଙ୍କୁ ଇଣ୍ଟରୋଗେଟ୍ କରାଗଲା। ହଁ, ପାରଳାଖେମୁଣ୍ଡି ଆମର ଯେଉଁ ସେ ଡିସ୍କୋ ଆମର ଯେଉଁ ଇନଭେଷ୍ଟିଗେସନ୍ ନେଇଥିଲେ, ଆପଣ ଜାଣିଛନ୍ତି ସବୁ, ସେ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କ'ଣ ହେଇଛି, କ'ଣ ହେଇନି, ସେ ବିଷୟରେ ଆମେ ଡିସ୍କସ୍ କରୁଥିଲୁ। ଆଉ ତାଙ୍କୁ ବି ଆପଣ ଯେଉଁ ଆସ୍ପେକ୍ଟ ଉପରେ କହୁଛନ୍ତି ଯେ ସେ ଆକମ୍ପାନି କରିଥିଲେ ତାଙ୍କ ସ୍ପଟ୍ ହାଉସ୍କୁ, ତାଙ୍କୁ ଏସ୍ଡିପିଓଙ୍କ ଡିରେକ୍ସନ୍ ଥିଲା, ସେ ଏସ୍ଡିପିଓଙ୍କ ଡିରେକ୍ସନ୍ ଅନୁସାରେ ସେ ସେଠି ଯାଇଥିଲେ।
ସାର୍, ମେଡ଼ିକାଲକୁ ଯେଉଁ ଆସିଥିଲେ?
On the humanity ground.
କିଏ ଡାକିଥିଲେ, କ'ଣ କହିଲେ?
ହଁ, ତାଙ୍କର ସେ ଯେଉଁ ଆପଣ କହିଲେ ନା, ଡିଷ୍ଟାନ୍ସ ରିଲେସନ୍ ଅଛି ତାଙ୍କର ଦିବ୍ୟାଙ୍କର, ସେ ସମଥିଙ୍ଗ ମାଇନ୍ସ ହାଉସ୍ ଭାବେ, ସେଇଥିପାଇଁ ତାଙ୍କ ସେ ଟେଲିଫୋନ୍ ମାଇନ୍ସ ହାଉସ୍ଠୁ ପାଇଥିଲେ, ପାଇଲା ପରେ ସେ ତାକୁ ଆସିଲେ।